ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ହାପି ରଜ ସଂକ୍ରାନ୍ତି। ତ ଆଜି ମୁଁ ଟିକେ ସଜ ହୋଇପଡ଼ିଛି। ତ ସଜବାଜ ହେବାକୁ ତ ଭଲ ଲାଗେ ନା? ତ ନୂଆ ଡ୍ରେସ୍ ବି ପିନ୍ଧିଛି। ତ ଏଇଟା ତ ରଜରେ ହେଇନି ଏ ଡ୍ରେସ୍ଟି, ତ ହେଲେ ବି ନୂଆ ଡ୍ରେସ୍ଟା ଏଇଟା ତ ମୁଁ ଆଗରୁ କେବେ ପିନ୍ଧିନଥିଲି। ତ ଡ୍ରେସ୍ଟା କେମିତି ଲାଗୁଛି କହିବେ। ତ ଆଜି ତ ରଜ ସଂକ୍ରାନ୍ତି, ତ ଚୁଡ଼ି ଚେଞ୍ଜ କରିନି। ତ କାଲି ଯେଉଁ ଚୁଡ଼ିଟା ପିନ୍ଧିଥିଲି ସେଇଟା ପିନ୍ଧିଛି। ଏଇଟା ବି ମଲ୍ଟି କଲର୍ ଅଛି, ସବୁ ଡ୍ରେସ୍ ସହିତ ଚଳିବ। ତ ରଜ ତ ଏମିତି ବାରରେ ପଡ଼ିଛି, ମଙ୍ଗଳବାର, ବୁଧବାର, ଗୁରୁବାର। ତ ଗୁରୁବାର ବି ଚେଞ୍ଜ କରିପାରିବେନି। ତ ଆଜି ଆମ ଘରେ ପିଠା ଆଉ କିଛି ବନା ହେଇନି। ତ ସମସ୍ତଙ୍କ ଘରେ ବହୁତ ସାରା ପିଠାପଣା ବନା ହେଉଥିବ। ତ ଆମ ଘରେ ପିଠା ଖାଇବାକୁ କେହି ନାହାନ୍ତି। ତ ସାର୍ ଆମର ପିଠା ତ ଖାଇବେନି। ତ କାଲିର ପିଠା ଏତିକି ଟିକେ ଖାଇଛନ୍ତି। ସବୁ ପିଠା ମୁଁ ଖାଇଛି, ଆହୁରି ଟିକେ ଫ୍ରିଜରେ ପଶିଛି। ତ ସେଥିପାଇଁ ମୁଁ ଆଉ ପିଠା ବନେଇନି। ସାର୍ଙ୍କର ଅଫିସ୍ ଛୁଟି ଅଛି, ସାର୍ ଆଜି ଆମର ଘରେ ଅଛନ୍ତି। ତ ଟିକେ ଖୁସି ଲାଗିବ, ରଜଟା ଟିକେ ରଜ ଭଳିଆ ଲାଗିବ। ଆଉ ଘରେ କେହି ନଥିବେ, ଏକା ଏକା କାହା ସହିତ ରଜ ପାଳନ କରିବେ? ଭଲ ଲାଗେନି ନା? ତ ମୁଁ ଏବେ ଅଳତା ଲଗାଉଛି। କାଲି ଲଗେଇଥିଲି, ତା ଉପରେ ଆଉ ଟିକେ ମଡ଼େଇ ଦେଉଛି। ଆଉ ଆଜି ମୁଁ ଟିକେ ଭଲ କି ସଜବାଜ ହେଇଛି, ଭଲସେ ଟିକେ ସଜ ହେଉଛି। ଆଜି ପିଠା ଖାଇନୁ। ପିଠା ଖାଇଲା ବେଳକୁ ଦେହ ଖରାପ ହେଉଛି, ଅରୁଆ ଗ୍ୟାସ୍ ହେଉଛି। ମୁଁ ଟିକେ ଖାଇଛି ଯା, ସାର୍ ଆମର ଜମା ଖାଇନାହାନ୍ତି ପିଠା। କାଲି ଖାଇଥିଲେ ଟିକେ, ଆଜି ଖାଇନାହାନ୍ତି। ସେଇଥିପାଇଁ ରଜ ସ୍ପେଶାଲ ତରଭୁଜ ଆଉ ରଜ ସଂକ୍ରାନ୍ତି ସ୍ପେଶାଲ। ସେପଟେ ବସିକି ଖାଉଛନ୍ତି, ମୁଖମଣ୍ଡଳ ଦେଖାଉନାହାନ୍ତି। ଘରେ ବସିଛି ମୂଷା, ଚୁଟିଆ ମୂଷା। ତ ଏବେ ଚାଲିଛି ମୂଷା ଗୋଡ଼ା, ମୂଷାକୁ ଗୋଡ଼ା ହଉଛି। ତ ସିଏ ତାକୁ ସେଇପଟେ ଦୌଡ଼ୁଛି। ଚୁଟିଆ ମୂଷା କୋଉଠି ରହୁନି, ଥାକ ଫାକ ସବୁଆଡ଼େ ଖାଲି ଡେଉଁଛି ପଡ଼ିକି ସେ ଚାରିଆଡ଼େ। ତ ଏବେ ଇଏ ଖୋଜୁଛନ୍ତି ମୂଷାକୁ। ସେ କୋଉଠି ବସି ସାରିଲାଣି, ଇଏ ଖୋଜୁଛନ୍ତି ସେଇଠି କୋଉଠି ଅଛି। ମୁଁ ଦେଖିଲିଣି ତାକୁ 4-5 ଦିନ ହେଇଗଲାଣି। ତ ସେ ରୋଷେଇ ଘରୁ ଠାକୁର ପାଖ, ଠାକୁର ପାଖରୁ ଏ ରୁମ୍, ସେ ରୁମ୍, ଏଇପଟେ ଖାଲି ଡିଆଁ ଡିଇଁ ଚଲେଇଛି। ଆଉ ଗୋଟେ ଏଡ଼ିକି ଟିକି ମୂଷାଟେ ଆଖିରେ ଧୂଳି ଦେଇକି ପଳେଇଲା ମୂଷା। ସେ ଚୁଟିଆ ମୂଷା, ପୁଣି ବଡ଼ ମୂଷା ହେଇଛି। ଇଏ ସବୁ ଜୋତା ଫୋତା ଫିଙ୍ଗି ଏଠି ଟାଙ୍କିକି ଗଡେଇ ତ ଚାରିଆଡ଼େ ଖୋଜି ସାରିଲେଣି ତାକୁ, ହେଲେ ତାକୁ ପାଉନାହାନ୍ତି। ସେ କୋଉଠି ବହି ଥାକରେ ବି ବସିଯିବ। ତ ସେ ଘରେ ପହରଦିନ ପୁରା କଟ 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 କରି କାଟୁଥାଏ, ଜାଣିଲ? ଆଜି ଠାକୁର ଘର ଚନ୍ଦନ ଡବା ଗଡେଇ ପକେଇଲେ ଠାକୁରଙ୍କ ପାଖରୁ। ମୁଁ କହୁଛି ଏଠି ଠାକୁର ପୂଜା ସାରିକି ଆସିଲି, ଏଇଟା କେମିତି ଗଡ଼ିଲା? ତାପରେ ଦେଖିଲା ସେ ମୂଷାଟା ଡେଇଁକି ଗଲା। ତ ଛୋଟ ମୂଷା ତ। ମୁଁ ଏଠି କବାଟଟାକୁ ଦେଇକି ଠିଆ ହେଇଛି।
ତା ଭିତରେ ପଶିଯାଇଥିବ କି?
କା ଭିତରେ? ଏଇ ଥାକରେ ବସିଥିବ। ଏଇ ଥାକରେ ଆମର ସବୁ ବ୍ୟାଗ୍ ଆଉ ବହି ସବୁ ଅଛି ଯେହେତୁ, ତ ଏଇଠି ପଶି ଯାଇ ପାରିଥାଏ, କିଏ ଜାଣେ ସେ କୋଉଠି ଅଛି। ତ ଦେଖ, ଚାଲିଛି ମୂଷା ଖୋଜା। ତ ଏଇପଟେ ମାନେ ଆମ ଦାଣ୍ଡ ଡୋରରେ ସେଇପଟେ ମାନେ ବଡ଼ ମୂଷାଟେ ଥରେ ପଶି ଆସିଥିଲା।
ଜଗନ୍ନାଥଙ୍କର ଶରଣ ନେଇଛି।
କହୁଛନ୍ତି କାଳିଆର ଶରଣ ନେଇଛି କି ସିଏ? ସେ କାଳିଆ ପଛପଟେ ଲୁଚିଛି କି? କାଳିଆ ତାକୁ ରକ୍ଷା କରିଛି କି? ଆମେ ତାକୁ ମାରିବା କି? ଆମେ ତ ଗୋଡ଼େଇ ଦବା ନା।
ଭାଙ୍ଗିଦେବ।
ନାଇଁ, ମାରିବନି, ଆଜି ରଜ ସଂକ୍ରାନ୍ତି।
କଣ କାଟୁଛୁ? ଚିନ୍ତା କରୁଛୁ?
ଗୋଡ଼େଇ ଦବ, ସେ ପଳେଇବ।
ଭଲ ଅଛି ନା ନାଇଁ?
ନା ନା, ସେ ମଞ୍ଜି ଗୁଡ଼ା ପଣସ ମଞ୍ଜି ତ ସେଇଠି ଶୁଖେଇ ଦେଇଛି, ନହେଲେ ପଚିଯିବ, ରହିବନି। ଭଲ ପାଏ ବୋଲି ସୁନା ଛାଡ଼ି ସେଇ ଥାକ ଏବେ ଖୋଜା ହବ ମୂଷା। ପେପର ଥାକରେ ବସିଥିବ, ପେପର ଥାକରେ ବସିଥିଲା ସିଏ। ତ ମୁଁ ତାକୁ ଦେଖେଇବି, ଦେଖେଇବି କେମିତି ଦେଖି। ହେଇ ହେଇ ଚଢିଯିବ, ହେଇ ହେଇ ଚଢିଲା, ହେଇ ଚଢିଲା, ତାର ଉପରେ ଚଢିଗଲା ଉପରୁ। ସେ ସେଇ ଥାକରେ ସେଇଠି ବସିଛି।
ସବୁ ହଟେଇ ଦେଲା, କିଛି ରଖିନି।
ତ ଆଜି ଆଉ କିଛି ରଖିବେନି ସେ, ଘର ଦ୍ୱାର ସବୁ ଫିଙ୍ଗି ଫାଙ୍ଗି ଦେବେ, ସବୁ ଜିନିଷ ଆଜି ଫିଙ୍ଗି ଫାଙ୍ଗି ଦେବେ।
ମାୟାପୁର ମାୟାପୁର। ମୁଁ ଭାବୁଛି ପଳେଇବି ବୋଧେ ବାହାରକୁ। ହଁ।
ବହିଟା କାଢ, ଠାକୁର ଫଟୋ ଦେଖିଦିଅ ଟିକେ।
ହେ ପ୍ରଭୁ ଜଗନ୍ନାଥ।
ଜଗନ୍ନାଥ ପ୍ରଭୁ କାଳିଆ ସାଆନ୍ତ। ତ ସେଇଟା କାଢ, ବେଡସିଟ୍ କାଢ। ଏଇ ନା ନା, ସେଇଟା କଣ ଉଡ଼ିଲା ପଟେ, ମୁଁ ଭାବିଲି ସେଇ ଛୋଟିଆ ମୂଷା ବାହାରକୁ। ଏତେ ସାରା ସଜବାଜ ହେଇଥିଲି, କହିଲି ଆଉ କିଛି କାମ କରିବିନି। ଏ ଚୋପା ଗୁଡ଼ା କିଏ ଉଠେଇବ? ଏ ତରଭୁଜ ଚୋପା। ତ ମତେ ପୁଣି କାମ କରିବାକୁ ପଡ଼ିବ। ରଜ ସରିଗଲା। ଏ ଗରମକୁ ଏଇ ଯୋଉ ଡ୍ରେସଟା ଏତେ କଣ୍ଟ କଣ୍ଟ, ମାନେ ଚିଡ଼ଚିଡ଼ିଆ ଲାଗୁଛି, ଫୋଡ଼ି ହେଇଯାଉଛି। ପିନ୍ଧିଥିଲି, କହିଲି କିଛି କାମ କରିବିନି, ଟିକେ ବସିବି ଆଉ। ମୁଁ ଏତେ କାନ୍ଦୁଛି, ମୋ ଆଖି ଲୁହ କେହି ଗୋଟେ ପୋଛୁନାହାନ୍ତି, ଏଇଠି ବସିକି ଦେଖୁଛନ୍ତି। ଆଉ କାନ୍ଦିବିନି, ଛାଡ଼। ଏଇ ଆଖି ଲୁହ ନ ପୋଛିଲେ ଆଉ କାନ୍ଦି କାନ୍ଦି କେତେ ମୁଁ କାନ୍ଦିବି, କେତେ ଆଉ ନିଜେ ପୋଛିବି? ଆଉ କାନ୍ଦିବିନି। ଯାଉଛି ଏଗୁଡ଼ା ସବୁ ଫିଙ୍ଗିବି, ଜହ୍ନି ଭଜାଟା ରଖିଦେଉଛି, ତେବେ କୋବି ତରକାରୀ ବନେଇବି। ତ ରଜରେ କାମ କରିବାକୁ ହବ, କାମ ନ କଲେ କେମିତି ହବ? ବହୁତ ହେଇଗଲା ରଜ, ରଜ ରଜ। ତ ଏବେ କୋବି ତରକାରୀ ବନେଇବି। ତ ଏଠି କୋବି ଆଳୁ କାଟି ଦେଇଛି, ମସଲା ବି ରେଡ଼ି କରିଦେଇଛି, ପିଆଜ ରସୁଣ ଅଦା ପେଷ୍ଟ ବନେଇ ଦେଇଛି। ତରକାରୀଟା ବନେଇଦେବା। ଆଉ ଟିକେ ଗରମ ମସଲା ପକେଇଦେବା।
ମୋର ଏଇଟା ଭାରି ପସନ୍ଦ।
ମୋର ଏଇଟା ଭାରି ପସନ୍ଦ, କୋବି କୋବି କୋବି, ଫୁଲକୋବି ମୁଁ ଭଜା ରଖିଥିଲି ସନ୍ତୁଳିକି। ଗୋଟେ ରଜ ପାନ ଖାଇଦେବା। ଗୋଟେ ପାନ ଅଛି, ସାରଙ୍କର ଅଧା ମୋର ଅଧା। ସାର୍, ପାନଟା ଫାଳ କର, ଦିଅ ଦିଅ ମୋତେ ଖଣ୍ଡେ। ବସ ବସ, ଶୀଘ୍ର ଦିଅ ମୋ ପାନ।
ଖଣ୍ଡ କରିବ ମାନେ ମୁଁ କଣ ଖାଇବି ନା କଣ?
ତମେ ଖାଇବନି ପାନ?
ନା, ମୁଁ ଖାଇବିନି।
ଫାଳେ ଖା, ଟିକେ ଖା।
ନା, ଜମା ଖାଇବିନି। ଖାଇବୁ ଖାଇବୁ ନା?
ରଜ ପାନ ଖାଇବେନି? ଖାଉନ? ହଁ, ମୁଁ ତ ଖାଇବି।
ମୁଁ ଖାଇବିନି, ମୁଁ ଖାଇବିନି। ମୋତେ ଜମା କହନା। ମୋ ମୁଣ୍ଡ ବୁଲେଇକି ମୋର ପଡ଼ିବାର ନାହିଁ, ମୁଁ ଖାଇବାର ନାହିଁ।
ସାଧା ପାନ ଖାଇଲେ ମୁଣ୍ଡ ବୁଲେଇକି ପଡ଼ିବେ।
ଗୁଆ ଯାଏ ଖାଇବୁ, ଫୋପାଡ଼ିଦେବୁ।
ତା ଦେହରେ ଗୁଆ ନାହିଁ। ଦିଅ ମତେ ଦିଅ, ମୁଁ ଖାଇଦଉଛି, ଦିଅ।
ତୁ ଖାଇବୁ। ନା, ଖା କର। ଏଇ ଧରନେ।
ଚାଲ ଏବେ ଲୁଡୁ ଖେଳିବା, ରଜର ମଜା ନେବା। ସାର୍ ଅଛନ୍ତି ଘରେ, ଗୋଟେ ଖୁସି। ଆଉ ଏବେ ପଡ଼ିବ ଲୁଡୁ ପାଲି। ଲୁଡୁ ପାଲି ପଡ଼ିଗଲା।
ଗୋଟେ ଲେଖା ନେବ ନା ଦିଟା?
ଗୋଟେ ଗୋଟେ। ମୁଁ ନେବି ନାଲି।
ହଁ। କେତେ ନେଲିବେ?
କେତେ ନାଲି ବେ।
ଏ ନାନୀ।
ତମେ କଣ ନେବ? ହଳଦିଆ?
ଲାଲ ହେଲେ ମୁଁ ଆଉ କଣଟା କରିପାରିବି?
ମୋର ନାଲି, ସାରଙ୍କର ହଳଦିଆ।
6-5।
6-5।
ତଳେ ପଡ଼ିଲେ ଚଳିବ।
ତଳେ ପଡ଼ିଲେ ଚଳିବ।
ହୁଁ, 5।
6 6 6 6 6 6 6 6।
6-5।
6 6 6 6 6 6।
ଏ ପଡ଼। 5। କଣ ଇଏ?
6 6 6 6 6।
5। ମତେ ଖାଇବ କି? କଣ ମୋର ଏତେ ପାଠ ପଡ଼ୁଛି? 5।
6 6 ପଡ଼ିଲା।
କୋଉଠି ଗଲା ଏଟା?
ଅନେକ ଅଛି।
ଛଅ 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 ଛଅ।
ଏ ଛଅ ଛଅ, ଆଉ ଗୋଟେ ଛଅ ତିନି।
କି ଛଅ ଗଦା ହଉଛି! ଛଅ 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 ଛଅ।
ଏ ହେଲା, କେତେ ବାଟ ଆସୁଛୁ? ଏଇ ସବୁ ବାହାରିଗଲା, ମୋର ମାତ୍ର
ଛଅ। ଛଅ ଛଅ ଛଅ।
ଏଇ ପଡ଼ିଯା ଛଅ, ମୁଁ ବୁଝିନେବି।
ଖେଳ ଫାଇନାଲରେ ପହଞ୍ଚିଗଲାଣି, ଫାଇନାଲ ଫାଇନାଲ।
ଏ ତିନି।
ୟା, ସାରଙ୍କର ଦିଟା ପଳେଇଛି ଦାନ ପାଚି ଯାଇଛି, ମୋର ବି ଦିଟା ଦାନ ପାଚି ଯାଇଛି। ଦୁଇ, ଆଉ ଦିଟା ଅଛି।
ଛଅ ସବୁ ମାରିଗଲା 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 ମାରିଗଲା।
ଛଅ। ତିନି। ତିନି ଛଅ ତିନି।
ଏ ଛଅ ତିନି।
ଏଇ ଛଅ।
ବର୍ତ୍ତମାନ ପଡ଼ ପାଞ୍ଚ।
ବଡ଼ ଦାନ ପଡ଼ ଚାରି।
ଏକ ଛଅ ଛଅ ଫୁଟ। ଏକ ଦୁଇ ତିନି ଚାରି ପାଞ୍ଚ ଛଅ।
ଫୁଟୁ।
ଫୁଟ।
ଛଅ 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 ଛଅ, ଆଉ ଖଣ୍ଡେ ଆଉ ଖଣ୍ଡେ ଆଉ ଖଣ୍ଡେ ଆଉ ଖଣ୍ଡେ, ଛଅ ଚାରି।
ପାଞ୍ଚ
ତାଙ୍କର ଦିଟା ଦାନ ଘରେ ପଚାଇଛି।
ଦୁଇ। ଏକ ଦୁଇ। ତିନି ଚାରି ତିନି ଚାରି ଛଅ। ହଁ, ଚଳିବନି ତ ଇଏ।
ଆଉ କଣ ଚଳିବ?
ହଁ, ଠିକ।
ପାଞ୍ଚ ପାଞ୍ଚ ଗଲା। ତିନି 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 ଖଣ୍ଡେ।
ତିନି ତିନି ଚାରି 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 ଗଲା। ତିନି ଖଣ୍ଡ ତିନି ଖଣ୍ଡ ତିନି ଖଣ୍ଡ ଛଅ ଛଅ। କ'ଣ କରିବୁ? ଦୁଇ ଛଅ। ଛଅ ଦରକାର ନାହିଁ।
ତାଙ୍କର ତିନି କି ଅଛି, ମୋର ବି ତିନି ଅଛି। ହାତ କାଢି ଦିଅ, ହାତ କାଢି ଦିଅ। ତିନି ତିନି ତିନି।
ଏ ତିନି ଖଣ୍ଡ ତିନି ଖଣ୍ଡ ତିନି ଖଣ୍ଡ ତିନି ଖଣ୍ଡ ଫୁଟୁ।
ତିନି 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 ତିନି।
ଦୋ ଫୁଟୁ।
ତିନି ଖଣ୍ଡେ ତିନି ଖଣ୍ଡେ ତିନି ଖଣ୍ଡେ।
ସଟ୍।
ଗଲା ତ ଆଉ। ତିନି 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 ତିନି।
ସଟ୍ ଛଅ। ତିନି ଦୁଇ ଦରକାର ଥିଲା, ପଡ଼ିବ ନାହିଁ।
ଦୁଇ। ପାଞ୍ଚ ପଡୁନି ପଡୁନି।
ଏ ସଟ୍। ସଟ୍ରେ ଗଲା। ଯାହାର ଗଲା ସିଏ ଜିତିଲା। ଆଉ ହାତ ଖୋଲିବା ଦରକାର ନାହିଁ।
ନା।
ଏଇ ପଡ଼ିଯା ଏକାଥରେ।
ଦୁଇ ଦୁଇ ଦୁଇ। ହେ ଭଗବାନ!
ଏ ଛଅ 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 ଛଅ। ଯାହାର ଆଗେ
ପୁଟ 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 ପୁଟ
ଏ ଛଅ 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 ଛଅ।
ପୁଟ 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 ପୁଟରେ ଗଲା। ଛଅ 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 ଛଅ।
ଆରେ ମୋର ଆଗେ ଯାଇଛି ନା, ମୋର ଆଗେ ଯାଇଛି ମାନେ ଜିତିବା ସାଙ୍ଗେ ସମାନ।
ହଁ, ଛଅ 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 ଛଅ। ନା, ଛଅ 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 ଛଅ।
ପକା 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 ପକା।
ଖାଇଦବ, ଛଅ ଖାଇଦବ।
ଆଗେ ଯାଇଥିବ ନା, ଆଗେ ମୁଁ ୱିନ୍।
ହଁ, ୱିନର ତମେ ହେଇଗଲ। ମୁଁ ଜିତିଲି। ଗୋଟେ ବୋଝ ସିଏ ଆଗେ ହାତ ଖୋଲିଥିଲେ ତ।
ମୁଁ ଆଗେ ପାଚିଛି ମୋର ନା।
ହଁ, ଆଗେ ପାଚିଲା ବେଳେ ତମେ ଜିତିଲ।
ହାତ ଖୋଲିବ କ'ଣ? ହାତ ତ ଖୋଲିଥିଲା, ହାତ ଖୋଲି।
ବୋଝ ସୁଜେଇକି ଥକିଗଲେ।
ବୋଝ ସୁଝେଇକି ନା ବୋଝ ମୁଣ୍ଡେଇକି? ବୋଝ ମୁଁ ଗୋଟେ ମୁଣ୍ଡେଇଛି, ଗୋଟେ ମୁଣ୍ଡେଇଛୁ ତୁ।
ବୋଝ ସୁଜେଇକି ଥକିଗଲେ ସେ।
ମୁଁ ଗୋଟେ ବୋଝ ଦେଲି, ମୁଁ ଗୋଟେ ବୋଝ ନେଲି।
ମୁଁ ଆଗେ ଗୋଟେ ବୋଝ ଦେଲି, ସେ ମତେ ତାପରେ ସୁଜେଇ ଦେଲେ।
ତେଣୁକରି ଦି ଜଣ ଯାକ ବୋଝ ମୁଣ୍ଡେଇକି ରହ ଓ।
ସୁଜେଇ ଦେଲ, ମୁଣ୍ଡେଇନୁ ତ। ଏମିତି ହୁଏ ବେଳେ ବେଳେ। ତ ସିଏ ବି ମତେ ଦିଟା ବୋଝ ଦିଅନ୍ତି, ମୁଁ ବି ତାଙ୍କୁ ଦିଟା ବୋଝ ଦେଇଦିଏ। ଲାଗ ଲାଗ। ଆଜି କିନ୍ତୁ ଆମର ସମାନ ସମାନ ହେଇଗଲା। ମୁଁ ତାଙ୍କୁ ଗୋଟେ ଦେଲି, ସିଏ ମତେ ଗୋଟେ ଦେଲେ, ସୁଜିଗଲା। ଦି ବାଜି ଖେଳ ହେଲା ଆଉ କାହିଁକି ପଡ଼ିଗଲା, ପେଟ ଭାରି ହେଇଗଲା। ହଉ ହଉ ସାଙ୍ଗମାନେ, ଭିଡ଼ିଓ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହବ ଆଉ ଗୋଟେ ବ୍ଲଗ୍ରେ। ରହୁଛୁ।
ସେତେବେଳେ ପର୍ଯ୍ୟନ୍ତ tata, bye bye, see.
Bye bye, see you. ତ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓରେ ଗୋଟେ ଲାଇକ୍ ଦେବେ। ତ କୁହ ଟିକେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଟିକେ କୁହ। ତମେ କହିଲେ ସମସ୍ତେ ସବସ୍କ୍ରାଇବ୍ କରିଦେବେ।
ମୁଁ ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି, ଏଇ ଭିଡ଼ିଓ କାଙ୍ଗଡ଼ାକି ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ପ୍ଲିଜ୍।
ହେ ଭଗବାନ, ଦେଖୁଛନ୍ତି ତ ମତେ ଏମିତି କହୁଛନ୍ତି ଭିଡ଼ିଓ କାଙ୍ଗାଳି। କାହାର ସ୍ୱାମୀ ଏମିତି କାହା ସ୍ତ୍ରୀ କହୁଥିବ? ମତେ ମୋ ସ୍ୱାମୀ ଏମିତି କୁହନ୍ତି।